ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପଟେ ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ। ଆଜିର ବ୍ଲଗ୍ରେ କ'ଣ ସବୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ କହିବି ସାଙ୍ଗମାନେ, ସକାଳୁ ଫୋନ୍ ମୋତେ ଦେଇନଥିଲେ, ଏଇଟା ଟିକେ ଫୋନ୍ ମାଗିକିରି ଆଣିଛି। ଆଉ ମୋବାଇଲଟା ତାଙ୍କର ନା, ସେ କେବେ ବି ଦେଉନାହାନ୍ତି। ଟିକେ କହି ବୋଲିକିରି ଫୋନ୍ ଆଣିକିରି ବ୍ଲଗ୍ କରିବାକୁ ପଡ଼ୁଛି। ଆଉ ବ୍ଲଗ୍ କାହିଁ କରିବୁ, କ'ଣ ତୋତେ ମିଳିବ, ଏସବୁ ମୋତେ ଦୁନିଆ କଥା ଶୁଣିବାକୁ ପଡ଼ୁଛି। ମୁଁ କହିଲି ଏଇଟା ଚଲେଇଛି, କରୁଛି ତ। ଆଉ କେତେ ବାଧ୍ୟ ବାଧ୍ୟତାରେ ଆଣିବାକୁ ପଡ଼ୁଛି। କ'ଣ ହେଇଛି ସାଙ୍ଗମାନେ ନା, ମୋ ବେବିର ମେଡ଼ିସିନ ସରିଯାଇଛି, ସେଥିପାଇଁ ତାଙ୍କର ମୋର ଟିକେ ଯୁକ୍ତିତର୍କ ହେଇଯାଇଛି। ସେଥିପାଇଁ ମୋବାଇଲ ଦେବେନି। ଟିକେ କ'ଣ ଯୁକ୍ତିତର୍କ ହେଇଗଲେ ଟିକେ ମୋବାଇଲ ଦେବେନି। ଆଉ କହିବେ କ'ଣ ନା, ତୁ ଆଣୁନୁ, ତୁ କ'ଣ ଚଳେଇବୁ? ମୁଁ ତ ରୋଜଗାର ନାହିଁ, ମୁଁ ବା କେଉଁଠି ମୋ ଛୁଆଟାକୁ ମେଡ଼ିସିନ ଆଣିଦେବି? ମୁଁ ଯଦି ରୋଜଗାର କରିଥାନ୍ତି, ମୋର ଯଦି କ୍ଷମତା ଥାନ୍ତା ରୋଜଗାର କରିବାରେ, ଆଜି କ'ଣ ମୋ ଛୁଆର ଏଇଠି 20 ଦିନ ହେଇଗଲାଣି ମେଡ଼ିସିନ ନଥାନ୍ତା? କାହିଁକିନା ଦିନେ ମେଡ଼ିସିନ ଛାଡ଼ିଲେ ଛୁଆର ଅବସ୍ଥା କ'ଣ ହେବ ସେଇଟା ମୁଁ ଜାଣିଛି। ଆଉ ମୁଁ ପଇସା ପାଖରେ ଯଦି ମୋ ରୋଜଗାର ଥାନ୍ତା, ମୋ ଛୁଆକୁ ମେଡ଼ିସିନ ନ ଦେଇକି ମୁଁ ପଇସା ପାଖରେ ରଖିଥାନ୍ତି, ସେଇଟା ବି କେବେ ହେବନି। ମୁଁ ବି କେବେ ବି ମୋ ଛୁଆକୁ ଅଭାବରେ ପକାଇ ନଥାନ୍ତି ମୋ ରୋଜଗାର ଥିଲେ। ମୋ ରୋଜଗାର ନାହିଁ ନା, ମୁଁ ସେଥିପାଇଁ ତୁମ ଉପରେ ଆଶ୍ରା କରୁଛି ଛୁଆଟାକୁ ମୋର। ଆଉ ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ମୋ ପୁଅର ଚୁନା ବି ସରିଯାଇଛି। ଆଉ ଆମର ଦିନରେ ହେଇଥିଲା ବଢ଼ି ଆଳୁ ତରକାରୀ, ଆଳୁ ନଥିଲା, ଗୋଟାଏ ଆଳୁରେ ମୁଁ ତରକାରୀ କରିଥିଲି, ବଢ଼ି ବହୁତ ଟିକେ ପକାଇ ସମସ୍ତେ ଖାଇବେ, ହେଲାନି। ଆଉ ମୁଁ ଭାବିଥିଲି ଗାଧୁଆବେଳେ ଖାଇବାକୁ ଦେଇକିରି ରାତି ମାନେ 12ଟାରେ ଖାଇଥିଲା, ଆଉ 12:30ରେ ଭାବିଥିଲି 4ଟା ବେଳେ ଆଉ ଟିକେ ଦେବି, ରାତିକି ଟିକେ ଚୁନାରେ ଚଳେଇଦେବି, ପୁଅ ଖାଇଦେବ। ସକାଳୁ ପଛେ ଚୁଡ଼ା ଭଜା ଭୁଜି କଲେ ଖାଇବ, କିନ୍ତୁ ହେଲାନି। ତରକାରୀ ସମସ୍ତେ ଖାଇଦେଲେ, ହେଲାନି। ଆଉ ଚୁନା ଟିକେ ଥିଲା, ତାକୁ ଏସବୁ ଖୁଆଇଦେଲେ। ରାତିକି କ'ଣ ଦେଖିବା କରିବା। ଆଉ କହିଲି ଚୁଡ଼ା ସବୁ ଆଣ, ନାହିଁ ଚୁନା ବୋଲିକିରି କହିଲେ ତୁ ଆଣୁନୁ। ଆଉ କିଛି କହିଲିନି ମୁଁ। ଦେଖିବା ରାତିକି କ'ଣ ଭାତ ନଗେଇ ଖିଆ କଲେ ଖାଇବେ। ସେ ଯାଇଛି ଦୋକାନକୁ, ଆସୁ। କ'ଣ? ହଁ।
ଗରମ ପାଣି।
ହୁଁ, ମୋ ପୁଅ ଖାଉଥିଲା। ଝୁଣୁକାଟା ତ କାଲି କହି କହି ଆଇଲେନି, ସେ ତ ଖଣ୍ଡିଆ ଝୁଣୁକାଟା, ଓଳେଇ ହଉନି ନଈକିରି। ତା ମେଡ଼ିସିନ କାହିଁ ଖାଇବ? ପୁଣି କ'ଣ ଧଇଲାଣି ବେକସଟା?
ଦେଖ, ଅବକବ ହେଇପାରୁନି।
ପୁଣି ଧରୁଛି। ସେ କ'ଣ ପାଇଁ ତମର ଏମିତି ଧରୁଛି ମଝିରେ ମଝିରେ?
ପାସ୍ କରୁନି।
ପବନ ଟିକେ ଯାଉଛି।
ପାସ୍ କରୁନି, ଝାଡ଼ା ବି ହଉନି ବା।
ଠିକ୍ ସେ।
ହୁଁ, ଝାଡ଼ା ହଉନି।
ଗୁଗୁ କିରେ, ଗୁଗୁ, ଏ ଗୁଗୁ, ଏ କିଏ କିରେ? ଗୁଗୁ, ଗୁଗୁ କିରେ? ଏଇଟା ହଉଛି ସେଇଟା ମୋଦିକୁ କିଏ ଆଣିଲ?
ଆଣିଥିଲା ଏବେ ବୁଢ଼ା।
ଥିଲା।
ଖାଇଥିଲି ଏଇଛା ଗୋଟା, ଏଇସା ହଉନି କିଛି।
ହଁ, ବଟିକା ଖାଉ କେତେ ତାକୁ ଡର। ବଟିକାଟା ପାଟିରେ ପକେଇଦବ, ପାଣିଟା ପିଇଦବ। ସେ ବଟିକାଟା ଖାଉଛନ୍ତି କେତେ ଧନ୍ୟ କହିବେ ବେବିକି ଆମର ହେଲା। କେତେ ବଟିକା ସେ ଖାଉଛି କହିଲ? ତମେ ଗୋଟାଏ ମେଡ଼ିସିନ ଖାଇବାକୁ ଏମିତି ହେଉଛ। ମୋ ଝିଅ କେତେ ମେଡ଼ିସିନ, ତା ଜନ୍ମରୁ ସେ ତାର 5 ବର୍ଷ ଯେଉଁଠାରୁ ହେଇଛି, ସେ ସେଇ ଦିନଠାରୁ ମେଡ଼ିସିନ ଚାଲିଛି ତାର।
ମତେ ଇଏ ବି ଔଷଧ ପତ୍ର ଢୋକି ପାରେ ନାହିଁ ଲୋ।
ହଁ ବା, ତମେ ମୋ ଝିଅଟାକୁ ମାନିବାକୁ ପଡ଼ିବ। କେଯାଏ ମେଡ଼ିସିନ ମୋ ଝିଅ ଖାଇଲାଣି କହିଲ? ମେଡ଼ିସିନ, ହଁ, ମୋ ଝିଅ ତାର ମେଡ଼ିସିନ ଖାଇବାରେ ତାର ଭଲ, କିନ୍ତୁ ଛୁଆ ଅଛନ୍ତି ମେଡ଼ିସିନ ଖାଇବେନି, କିନ୍ତୁ ମୋ ଝିଅ ତା ଦେହ ଖରାପ ଯୋଗୁଁ ମେଡ଼ିସିନ ଭଲ ଖାଇଛି।
ବେବି ଯାଇଛି କୁଆଡ଼େ?
ଯାଇଛି ତା ବାପା ସାଙ୍ଗରେ କୁଆଡ଼େ ଯାଇଛି। ଯାଇ ଘର ଦାଣ୍ଡ ଗୋଳା ଆଳି କରିଦିଏ। ଚାଳରେ କ'ଣ ଖୋଜୁଛ ବା? ତା ସାଡ଼େ ନେଇ ରଖିବ ନା ଚାଳରେ ଖୋଜୁଛ? ଦାଣ୍ଡ ଗୋଳା ଆଳି କରିବା ପଡ଼ୁଛି। ସେ ଝୁଣୁକାଟା ଆଜି ହାଟ ଥିଲା, ମୁଁ କହିଲି ସେ ହାଟକୁ ଯାଇଥିଲେ ଝୁଣୁକାଟା ଆଣିଥାନ୍ତେ, ଗଲେନି, ଆଣିଲେନି। ଆଉ କ'ଣ କରିବା? ଲୋକଙ୍କର ହାଟ ହେଉଛି, କିନ୍ତୁ ଆମର ସାଙ୍ଗମାନେ ହାଟ ନାହିଁ। ଆଉ କିଣା ଦୋକାନ, ସେଇ ଆଳୁ କିଲେ ଆଣିବେ, ଡାଲି ଆଣିବେ, ସେଇ ଡାଲି, ଆଳୁ, ବଢ଼ି ଏଇସବୁ ଆମର ଚାଲିଛି। ଆଉ କ'ଣ କରିବା ସାଙ୍ଗମାନେ? ତାଙ୍କୁ ତ କହିଲେ ସେ କହିବେ ତୁ ଆଣୁନୁ, ମୋର ତ ରୋଜଗାର ନାହିଁ, ମୁଁ ଆଣିପାରିବିନି, ଆଉ କାହିଁ ବା ପ୍ରତି ଉତ୍ତର କରିବି? ଯାହା ଆଣିବେ ତାହା ଖାଇକି ରହିବାକୁ ପଡ଼ିବ। ଏବେ କ'ଣ କହୁଛି? ନାଇଁ, ଆମର ଦରକାର ନାହିଁ, ଯିବା।
ଆମ ଦେଖନ୍ତୁ, ତଳେ ପରାପରି ସରିଗଲା। ଏଠି ଶୋଇଲେ ଏଥର ଭାଇ ଭଉଣୀ। ଧନ ଢୋଳେଇଲ କାହିଁ? ଶୋଉନା, ଯାଉଛି। ବେବିନା ଆମର ଶୋଇଛି। ଧନ କ'ଣ ବସିକି ଢୋଳଉଛି? ଧନ, ହେଇ ଧନ କିରେ, ଆଁ ପଡ଼ିବ। ଏ ହେ ହେଇ, ସେ ବସିକିରି ଢୋଳଉଛି, ଘରେ ହେଇ ପଇଲା। ଯାଉଛି।
ଟାଇମ୍ ଆଉ ଅଛି, ଶୀତ ହଉଛି ଜବର।
ଧନ କାମ ସଇଲାଣି, ଖାଲି ଚୁନାଟା କରିବି। ବେବି କୁଆଡ଼େ ଗଲା? ଧନ, ଧନ, ଏଠି ତୋର କ'ଣ ଚାଲିଛି? ଖେଳୁଛୁ? ତୁ ଖାଇବୁନି ଧନ ବା? ଏ ତମେ ପୁଅକୁ ନେଇ ଯିବା ଭିତରେ ମୁଁ ଲୁଗାପଟା ଧୁଆ ଧୁଇ ସବୁ ସରିଗଲା। ଖାଲି ଚୁଲି ଲଗେଇବା, ବଢ଼ି ଆଳୁ ତରକାରୀଟା କରିବା। ଆଉ ଧନ, ବଢ଼ି ଆଳୁ ତରକାରୀ ଖାଇବୁ? ତାର ବଢ଼ି ଆଳୁ ତରକାରୀ ହେଲେ ଭଲ ବା। ଆଇଲନି ଯାଇକି ମସଲା ଟିକେ ଭଲ ଲାଗିଥାନ୍ତା ତରକାରୀ କଲେ, ନହେଲେ ସେମିତି ଭଲ ଲାଗିବନି ବା। ଆଁ ଇବା ଆଁ ଖାଲି ଭଲ ଲାଗିବନି, ସେ ଖାଇବେନି ବା। ଲଙ୍କା ଟିକେ ଆଉ ଚିକେନ୍ ମସଲା ଟିକେ ଆଣିଲେ ଭଲ ଲାଗିବ। ନଷ୍ଟ କ'ଣ କଲି? ଲଙ୍କା ତ ତମେ ଖାଉଛ ନା, ନଷ୍ଟ କ'ଣ କଲି? ଏ ସୂତା କ'ଣ କରିବ? ଆଁ
ମୁଁ ଛାଡ଼ି ଦେଇକି ଯାଇଥିଲି ଏଠି।
କେଉଁଠି ଛାଡ଼ି ଦେଇଥିଲ? ହଁ।
ଗୁରେଇଥିଲା ଆଉ ବ୍ୟାଗରେ ପୁରେଇନି, ପାଖରେ ବୋଧେ ନେଇ ଆଇଲି ନା।
ଏଟା ଗଜ ଛାଲ ଭୁବନେଶ୍ୱରରେ ଆଣିଲନି ଆଉ। ସକାଳୁ ସେ ଖାଇନାହାନ୍ତି ଲୋ, ଆସିକି 10ଟା ବାଜିଲାଣି। ତା ଚୁନା ସରିଯାଇଛି ବୋଲି ସିଏ ଖାଇନି। ବେବି ବି କିଛି ଖାଇଲା। ମୁଁ କହିଲି ଚୁଡ଼ା ଟିକେ ଅଛି ଖା, ସେ ଖାଇଲାନି। ତାର ଖେଳୁଛି। ହାଣ୍ଡି କୁଣ୍ଡେଇ ମାଜି ସାରିଲେଣି, ରୋଷେଇ କରିବା। କ'ଣ କରିବା ସାଙ୍ଗମାନେ? ଦେଖନ୍ତୁ, ଆମର ବଢ଼ି ଆସିଛି କାଲି, ତା ବାପା ଆମର ବଢ଼ି ଆଣିଛନ୍ତି ବେବି ପାଇଁ। ଏଠି ଦୁଇଟା ଅଲଗା ଚୁଡ଼ା ରଖିଛି। ମୁଁ କହିଲି ତାକୁ ଚିନି ଟିକେ ପକେଇ ଖାଇବେ ବୋଲି ଗରମ ପାଣିରେ, ସେ ଖାଉନାହିଁ, ସିଆଡ଼େ ଖେଳୁଛି। ଆଉ ଧନର କାଲି ଆଇଲେ ଚୁଡ଼ା ଫୁଡ଼ା କହିବାରୁ ଆଣିଛନ୍ତି, ସେ ଚୁନା ହେବ, ସେ ଖାଇବ, ଖାଇନାହାନ୍ତି। ସାଙ୍ଗମାନେ ଦେଖନ୍ତୁ, ବେବିର ଧନର କେମିତି ଚୁଡ଼ା ଚୁନା ତାକୁ ପାଣି ବତୁରେଇ ସେ ଖାଉଛି। ବେବି ଆଇନ କହୁଛି, ମୋ ପାଇଁ ମାଛ ରଖୁନି, ମୁଁ ଖାଇବିନି, ପାଣି ପିଇଦିଅ। ତା ବାପା ତାର ସେଠି ସକାଳୁ ପଖାଳ ଭାତ ମାଛ ଭଜା ଧରି ଚାଲିଛି ଖିଆ। ବେବି ଖାଇଦେ, ବେବି ଖାଇଦେ ବେବି। ତା ପାଇଁ ଦିଟା ମାଛ ଭଜା ରଖିବ, ଗାଧୁଆଳୁ ଖାଇବ। ଲଙ୍କା ଫଙ୍କା ଆଣିଦିଅ, ମୁଁ ପଳେଇଲା ସାଡ଼େ, ଦରଖିଆ ହେଇକିରି ସାଡ଼େ ଗଲେଣି। ସାଙ୍ଗମାନେ ଦେଖନ୍ତୁ, ଚାଉଳ ଡ୍ରମ୍ ଖାଲି, ଆଉ କେତିକି ଚାଉଳ ଅଛି, ଆଉ 2 ଦିନ ଖଣ୍ଡେ ଯିବେ କି ନାହିଁ ଠିକ୍ ନାହିଁ। ଆଡ଼େ ତ ତା ବାପା ପାଖରେ ଆମର ପଇସା ନାହିଁ, କ'ଣ କରିବା ସାଙ୍ଗମାନେ? ଏଡ଼େ ବଡ଼ ଡ୍ରମ୍ ଦେଖିଲା ବେଳେ ଆମର ଚାଉଳ କମ୍ ପଡ଼ିଛି। ଚୁଲି ଲାଗିଛି ଘରେ, ଧୂଆଁ। ବଢ଼ି ଆଣିଛନ୍ତି। ସାଙ୍ଗମାନେ, ଚାଉଳ ତ ଆପଣମାନେ ଦେଖିଲେ, ଚାଉଳ ଆମର 2 କିଲୋ ଖଣ୍ଡେ ପଡ଼ିଛି। 2 ଦିନ ଖଣ୍ଡେ ଯିବେ କି ନାହିଁ, 2 ଦିନ ଖଣ୍ଡେ ଯିବ। ଆଉ ବେବିର ଟୋଟାଲ୍ ବି ମେଡ଼ିସିନ ନାହିଁ। ଆଗ ଚାଉଳ ନ ଆଣିଲେ ହେବନି, କିନ୍ତୁ ବେବିର ମେଡ଼ିସିନ ନଆଣିଲେ ବି ଟୋଟାଲ୍ ହେବନି, କାହିଁକିନା ତା ଦେହ ବି ଆପଣମାନଙ୍କୁ ଦେଖେଇଦେବି କେମିତି ଫୁଲି ଯାଇଛି। କ'ଣ କରିବି, କାମ ବି ନାହିଁ, ତା ବାପା ଘରେ ବଇଛନ୍ତି। ଆଉ ସଉଦାପତ୍ର ସେମିତି ବାକି ସାକି ଭଲ ମନ୍ଦ କରିକି ନେଇ ଚଳୁଛୁ ଆମେ। କ'ଣ କରିବା? ଆପଣମାନଙ୍କୁ ମୁଁ ଭଲ ମନ୍ଦ ସବୁ ସେୟାର କରିଥାଏ। ଆପଣମାନେ ଶୁଣିକି ଭଲ ଭାବିବେ, ଖରାପ ଭାବିବେ ମୁଁ ଜାଣିନି। ମୋ ପରିବାରକୁ ନେଇ ଦୁଃଖ ସୁଖ ଭଲ ମନ୍ଦ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। କାଲି ଚୁଡ଼ା ଚୁନା ମୋ ପୁଅର ନଥିଲା, ଆଉ କାମ କରିକିରି 500 ଟଙ୍କା ଆଣିଥିଲେ, ସେଇ ପଇସାରେ ତା'ର ଚୁନା ଆସିଲା। ଆଉ ଘରର ସଉଦାପତ୍ର ଭଲ ମନ୍ଦ ସେଇଥିରେ ଆଡ଼ଜଷ୍ଟ କରି ଆଣିଲେ। ଆଜି ଲଙ୍କା ଆଉ ବଢ଼ି ଆଣିଥିଲେ। ମୁଁ କହିଲି ଲଙ୍କା ଆଉ ଚିକେନ୍ ମସଲା ଟିକେ ଆଣିଲେ ପିଲା ଖାଇବେ ଗାଧୁଆଳଟା, କାହିଁକିନା ସେ ସେମିତି ଟିକେ କଲେ ଖାଇବେନି, ମସଲା ପକେଇଲେ ଭଲ ଲାଗିବ, ଖାଇବ। ବେବି ତ ମାଛ ପାଇଁ ଜିଦି କରୁଥିଲା। ଆମର ତ ପଇସା ନାହିଁ, ଆଉ ବାକି କାହିଁ ରଖିବା, କାହିଁ ମାଗୁଥିବେ, ଖରାପ ଲାଗିବ। ଆମ ଦରକାର ନାହିଁ ନା, ପଇସା ହେଲେ ମାଛ ଆଣିବା। ଆଉ ବଢ଼ି ତରକାରୀ କରିଦେଲେ ପିଲା ଖାଇଦିଅନ୍ତୁ।
ତାର ମେଡ଼ିସିନ ଆଗ କେମିତି ଆସିବ ସେଇ ଚିନ୍ତା। ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ, ତା ମୁହଁ କେମିତି ଫୁଲିଛି। ଭାତ ବସେଇଦେବି, ଭାତ ସରିଲେ ଏଇଠି ତରକାରୀ କରିବି। ସାଙ୍ଗମାନେ ଦେଖନ୍ତୁ, ବେବି ମୁହଁ କେମିତି ଫୁଲିଛି। ଆଉ ତାର ମେଡ଼ିସିନ ସରିଯାଇଛି, ଏଇଠି ହେଇଗଲାଣି 20 ଦିନ। ଆମର ଭାବିଥିଲି କାମ ଧନ୍ଦା କଲେ ପଇସା ହେଲେ ତାର ମେଡ଼ିସିନ ଆସିବ, କିନ୍ତୁ ଯେଉଁ କାମ ଗୋଟା ଗୋଟା କରୁଛନ୍ତି ଘର ଖର୍ଚ୍ଚ ପାଇଁ ନଖଟ ହେଉଛି। ଆଉ ଗୋଟେ କଥା ସାଙ୍ଗମାନେ, ଚାଉଳ କିଣିବାକୁ ପଡ଼ୁଛି ନା, ସବୁ ଅସୁବିଧା ଦେଖିବାକୁ ପଡ଼ୁଛି। ଆଉ ସବୁବେଳେ ବି ଡେଲି କାମ ମିଳୁନାହିଁ, ଯେଉଁଠି କାଁ ଭାଁ ମିଳୁଛି, ଆଡ଼େ ସଉଦା ପତ୍ରକୁ ନଖଟ ହେଉଛି, ସେଥିପାଇଁ ତାର ମେଡ଼ିସିନ ଆସିପାରୁନି। ଆଉ ଦେଖନ୍ତୁ ତା ମୁହଁ କେମିତି ଫୁଲି ଯାଉଛି। ମେଡ଼ିସିନ ନାହିଁ, ବାପା ପୁଣି କେଉଁଠି ଚେଷ୍ଟା କରି ନ ଆଣିଲେ, କାହିଁକିନା ବେଶୀ ହେବ ଯଦି ନା, ଆଉ ମାନେ ପୁରା ବେଶୀ ହେଇଗଲେ ଆଉ ମେଡ଼ିସିନ କାମ ଦେବନି, ପୁଣି ଆହୁରି ମେଡ଼ିସିନ ତା ପାଇଁ ଦରକାର ହେବ, ଆଡ଼ମିଟ୍ କରିବାକୁ ପଡ଼ିବ। ଆଉ କ'ଣ କରିବି ସାଙ୍ଗମାନେ, ସେଇ ଚାଲିଛି, ଯାହା ଭଗବାନଙ୍କ ବରାଦ ଥିବ। ଆଉ କ'ଣ କରିବା, ଆମ କର୍ତ୍ତବ୍ୟ ଆମେ ଠିକ୍ସେ କରିପାରୁନାହୁଁ ପଇସା ଅଭାବରୁ। ଧନ, ଧନ ତାର ଖେଳୁଛି। କ'ଣ କରୁଛୁ ଧନ? ପଇସା କି ଖେଳ ଖେଳୁଛୁ ବା? ପଇସା ଭ୍ୟାନିଟିରେ ତାସ ପୁରେଇ ପଇସା ଖେଳୁଛ?